ପାଟକୁରାରେ ଜଣେ ପ୍ରାର୍ଥୀ ହେଇଥିଲେ, ସେ ମରିଗଲେ ବିଜେଡ଼ିର, ଯାହାଫଳରେ ପୋଷ୍ଟପୋନ୍ ହେଇଥିଲା। ଏବେ କ'ଣ ଇଲେକ୍ସନ୍ ହେଉଛି 20ରେ, ଗୋଟେ ବାଇ ଇଲେକ୍ସନ୍ ହେଉଛି। ବାଇ ଇଲେକ୍ସନ୍ କ'ଣ ହେଉଛି ତ ଖବରକାଗଜରେ, ଟିଭିରେ ସବୁ ବାହାରୁଛି, ମୁଖ୍ୟମନ୍ତ୍ରୀ ଯିବେ, କେନ୍ଦ୍ରମନ୍ତ୍ରୀ ଆସିବେ। ଆରେ ବାବୁ, ତମେ ତ ମିଳିମିଶିକି ଗୋଟେ ରାଜ୍ୟସଭାକୁ ପଠେଇଲ ବିଜେପିର ପ୍ରାର୍ଥୀକୁ, ବିଜେଡ଼ି ଉଭୟ ତ ମିଶିଗଲ, ପୁଣି ସେ ଲଢ଼େଇ କ'ଣ? ମୁଁ ସେଥିଲାଗି କହିଲି, ଉଭୟ ବିଜେଡ଼ି ଏବଂ ବିଜେପିର ବନ୍ଧୁମାନେ ସେମାନେ ନିଷ୍ପତ୍ତି କରନ୍ତୁ କାହାକୁ ସମର୍ଥନ ଦେବେ। ତମେ ଲୋକଙ୍କୁ କାହିଁକି ଭୁଆଁ ବୁଲଉଛ? ଲୋକଙ୍କୁ କ'ଣ ପାଇଁ ଭୁଆଁ ବୁଲଉଛ? ତମେ କହିଦିଅ ଯେ ଭାଇ, ଆମର ତ ଆଉ ଅସୁବିଧା, ଓଡ଼ିଶାବାଲାଙ୍କର କ'ଣ ଅଛି? ଆମ ଦିଲ୍ଲୀ ବି ଆମର, ଭୁବନେଶ୍ୱର ବି ଆମର, ଏକା ହେଇଗଲା ତ। ନବୀନ ପଟ୍ଟନାୟକ ଆଉ ନରେନ୍ଦ୍ର ମୋଦିଙ୍କ ଭିତରେ ଯେଉଁ ସମଝୋତା ହେଇଗଲା, ଯାହାର ଫଳ ହେଲା ଯେ ଜଣେ ରାଜସ୍ଥାନର ବ୍ୟକ୍ତିଙ୍କୁ ଆମେ ଆଣିକି ଏଠୁ ପଠେଇଦେଲୁ ବିଜେପିର ଏମ୍ପି କରିକି ରାଜ୍ୟସଭାକୁ। ତାପରେ ରହିଲା କ'ଣ ବିଜେଡ଼ି ବିଜେପି ଭିତରେ ଡିଫରେନ୍ସ? ପାଟକୁରାରେ କାହିଁ ଏଟାକୁ ସେଟଲ୍ କରିଦେଉନାହାନ୍ତି ଉଭୟ ମିଶିକି? ଭାଇ, ତମର ଗୋଟେ କ୍ୟାଣ୍ଡିଡେଟ୍ ଅଛି, ଆମର ଗୋଟେ କ୍ୟାଣ୍ଡିଡେଟ୍ ଅଛି, ଲୋକଙ୍କୁ କାହିଁକି ହଇରାଣ କରିବା? ସେଠି ମନ୍ତ୍ରୀ, ଏମ୍ଏଲ୍ଏ ଉଭୟ ଦଳରେ ଯାଇକି ସେଠି ବସିକି ଡେରା ପକେଇବେ କ'ଣ ପାଇଁ? You are cheating the people. ଲୋକଙ୍କୁ କେବଳ ଭୁଆଁ ବୁଲେଇବା ପାଇଁ ଇଏ ଏକ ସଲା କୁସ୍ତି। ସେଥିଲାଗି ମୋର ପାଟକୁରା ଲୋକଙ୍କୁ କହିବି, ଏ ଦୁଇଟା ପାର୍ଟିକୁ ରିଜେକ୍ଟ କରନ୍ତୁ, ଆଉ ଯାହାକୁ ଦେବା କଥା ଭୋଟ ଦିଅନ୍ତୁ। କାହାକୁ ଦେବେ ମୁଁ ଜାଣିନି, ସ୍ୱାଧୀନ ବି ଅଛନ୍ତି, ଅନ୍ୟ ଦଳ ବି ଥିବେ, କାହାକୁ ଦେବେ ମୁଁ ଜାଣିନି, କିନ୍ତୁ ଏ ଦୁଇ ଜଣଙ୍କୁ ଗୋଟେ ସବକ ଦେବା ପାଇଁ ଉଭୟଙ୍କୁ ରିଜେକ୍ଟ କରିବା ଉଚିତ ମୋ ମତରେ।